କଂଗ୍ରେସ ଭବନରେ ନୂଆ ପ୍ରଭାରୀ ପ୍ରଥମ ବୈଠକ ନେଉଛନ୍ତି। ନୂଆ ପ୍ରଭାରୀ ଆରି ଭିତରେ ଜିଲ୍ଲା ମଙ୍ଗୁଆଳଙ୍କ ସହିତ ଆଲୋଚନା ହେଉଛି। ଜିଲ୍ଲା ସଭାପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନ କେମିତି ଅଛି, କେମିତି ସୁଦୃଢ଼ କରାଯିବ, ସେ ନେଇ ଆଲୋଚନା ହେଉଥିବା କୁହାଯାଉଛି। ମାଲକାନଗିରି, କୋରାପୁଟ ଜିଲ୍ଲା ସଂଗଠନ ସହିତ ଆଲୋଚନା କରିବେ। ଗୋଟେ ଜିଲ୍ଲା ପାଇଁ 20 ମିନିଟ୍ ଆଲୋଚନା କରିବାର ସ୍ଥିର କରାଯାଇଛି। ୟାରି ଭିତରେ ଏବେ ସମସ୍ତଙ୍କ ଅପେକ୍ଷା ଯେ ନୂଆ ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଇଏ ପ୍ରଥମ ବୈଠକରେ କ'ଣ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି, ତୃଣମୂଳ ସ୍ତରରେ ଦଳ କେମିତି ସୁଦୃଢ଼ ହେବ ତାକୁ ନେଇ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ନୂଆ ପ୍ରଭାରୀ, ତା ଉପରେ ନଜର ରହିଛି। କଂଗ୍ରେସ ଭବନରେ ନୂଆ ପ୍ରଭାରୀ ଇଏ ପ୍ରଥମ ବୈଠକ ନେଉଛନ୍ତି। ଜିଲ୍ଲା ମଙ୍ଗୁଆଳଙ୍କ ସହିତ, ଜିଲ୍ଲା ସଭାପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ଜାରି ରହିଛି। ତୃଣମୂଳ ସ୍ତରରେ ସଂଗଠନ କେମିତି ଅଛି, ସଂଗଠନ ସୁଦୃଢ଼ କେମିତି ହେବ, ସେ ନେଇ ଜିଲ୍ଲା ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ସଂଗଠନ ସହିତ ଆଲୋଚନା କରାଯାଉଛି। ତେବେ ଗୋଟିଏ ଗୋଟିଏ ଜିଲ୍ଲା ପାଇଁ 20 ମିନିଟ୍ ଧରି ଆଲୋଚନା କରାଯିବାର ସ୍ଥିର ହୋଇଛି। ଦଳର ସ୍ଥିତି, ଦଳର ସାଂଗଠନିକ ସ୍ଥିତି ତୃଣମୂଳ ସ୍ତରରେ କେମିତି ରହିଛି, କଂଗ୍ରେସର ଅବସ୍ଥିତି, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। କଂଗ୍ରେସ ଭବନରେ ନୂଆ ପ୍ରଭାରୀ ପହଞ୍ଚି ପ୍ରଥମ ବୈଠକ କରୁଛନ୍ତି ପ୍ରଭାରୀ। ଅଧିକ ଅପଡେଟ୍ ପାଇଁ ମୌସୁମୀ ଆମ ସହିତ ଅଛନ୍ତି। ମୌସୁମୀ, ତୃଣମୂଳ ସ୍ତରରେ କଂଗ୍ରେସ କେମିତି ଉଠିବ? ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, 29 ସାଧାରଣ ନିର୍ବାଚନ। ନୂଆ ପ୍ରଭାରୀ ଗୁରୁମନ୍ତ୍ର ଦେବେ କି?
ଦେଖନ୍ତୁ ସ୍ୱସ୍ତିକା, କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ଲାଲଜୀ ଦେଶାଇଙ୍କ ଆଜି ପ୍ରଥମ ବଡ଼ ବୈଠକ କଂଗ୍ରେସ ଭବନରେ ବସିଛି। ଗତକାଲି ରାତିରେ ସେ କଂଗ୍ରେସ ଭବନ ଆସିଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ସିଧାସଳଖ ସକାଳୁ ଆସିକି ପ୍ରଭାରୀ ବୈଠକ କରୁଛନ୍ତି। 33ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଡକାଯାଇଛି ଆଜି କଂଗ୍ରେସ ଭବନ। କଂଗ୍ରେସ ଭବନ ସକାଳୁ ଚଳଚଞ୍ଚଳ ଦେଖାଯାଉଛି। ସଭାପତି, ପିସି ସଭାପତି ଭକ୍ତ ଦାସ ଉପସ୍ଥିତ ଅଛନ୍ତି, ସବୁ ଜିଲ୍ଲାର ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି ଓ ପ୍ରଭାରୀ ୱାନ୍ ଟୁ ୱାନ୍ ଡାକିକି ପ୍ରତି ଜିଲ୍ଲା ସଭାପତିଙ୍କ ସହ 20 ମିନିଟ୍ ଲେଖାଏଁ ଆଲୋଚନା କରୁଛନ୍ତି। ପ୍ରଭାରୀ ଜିଲ୍ଲା ସଭାପତିମାନଙ୍କ ସହ ଯେଉଁ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ସେଥିରେ ଚାରି ପାଞ୍ଚଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛନ୍ତି। ପ୍ରଥମ କଥା ହେଲା କି ଆପଣଙ୍କ ଜିଲ୍ଲାରେ ସାଂଗଠନିକ ସ୍ଥିତି କଂଗ୍ରେସର କ'ଣ ଅଛି, ଜିଲ୍ଲା କମିଟି ସହ ରାଜ୍ୟ ନେତୃତ୍ୱଙ୍କ ଭିତରେ ସମନ୍ୱୟ କେମିତି ରହିଛି, ଆପଣ କେତେ ରାଜ୍ୟସ୍ତରୀୟ ଘଟଣାକୁ ନେଇକି ଆନ୍ଦୋଳନ କରୁଛନ୍ତି ବା ସେଠି ଲୋକଙ୍କ ସହ କେତେ ଜଡ଼ିତ ହେଇକି ଅଛନ୍ତି, ଆପଣଙ୍କ ଜିଲ୍ଲାରେ କଂଗ୍ରେସର ଭୋଟ ପ୍ରତିଶତ କେମିତି ଅଛି, କେତେ ଦିନ ଧରି ଜିଲ୍ଲା ସଭାପତି ରହିଲେଣି, ଆଉ କ'ଣ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଜିଲ୍ଲାରେ। ଏଭଳି କିଛି ଚାରିଟିରୁ ପାଞ୍ଚଟି ନିର୍ଦ୍ଦିଷ୍ଟ ପ୍ରଶ୍ନ 20 ମିନିଟ୍ ଆଲୋଚନା ଭିତରେ ସବୁ ଜିଲ୍ଲା ସଭାପତିଙ୍କୁ ପ୍ରଭାରୀ ପଚାରୁଛନ୍ତି, ଆଲୋଚନା କରୁଛନ୍ତି, ଲେଖୁଛନ୍ତି ପଏଣ୍ଟ କରିକି କି କ'ଣ କ'ଣ କେଉଁ ଜିଲ୍ଲାରେ କ'ଣ ସ୍ଥିତି ରହିଛି। ପ୍ରଥମେ ଆଲୋଚନା ଉପାନ୍ତ ଅଞ୍ଚଳରୁ ମାଲକାନଗିରି, କୋରାପୁଟରୁ ଆରମ୍ଭ ହୋଇଛି। ଆଲୋଚନା ଉପକୂଳ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହ ଶେଷ ହେବ। ତେବେ ଏଇ କିଛି ଦିନ ଧରି ପ୍ରଭାରୀ ରହିବେ ଓ ଘନ ଘନ ବୈଠକ କଂଗ୍ରେସ ଭବନରେ କରିବେ। ଆଜି ଦିନ ତମାମ ଜିଲ୍ଲା ସଭାପତିଙ୍କ ସହ ବୈଠକ ଅଛି। ଅପରାହ୍ନ ସମୟରେ ବରିଷ୍ଠ ନେତାମାନେ ଆସିବେ, ତାଙ୍କ ସହ ମଧ୍ୟ ବୈଠକ କରିବେ ପ୍ରଭାରୀ। ତା ସହ ଆସନ୍ତାକାଲି ସୁନ୍ଦରଗଡ଼, ରାଉରକେଲାରୁ ମଧ୍ୟ ଜିଲ୍ଲା ସଂଗଠନର ନେତାମାନେ ଆସୁଛନ୍ତି, ତାଙ୍କ ସହ ବୈଠକ କରିବେ। କଥା ହେଲା କି ପ୍ରଭାରୀ ଓଡ଼ିଶା ପ୍ରଥମ ଥର ଆସିଛନ୍ତି, ଏଠି ଆସିକି କଂଗ୍ରେସ କ'ଣ, କଂଗ୍ରେସର ସ୍ଥିତି କ'ଣ, କ'ଣ ଆଗକୁ କରାଯାଇପାରିବ, ଏ ନେଇ ସେ ବୁଝୁଛନ୍ତି, ଜାଣୁଛନ୍ତି ଆଉ ପ୍ରତି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହ one to one, point to point ଆଲୋଚନା କରି କଂଗ୍ରେସର ଅସୁବିଧା କୋଉଠି ରହିଯାଇଛି, ସଂଗଠନ କାହିଁକି ଶିଥିଳ ପଡ଼ିଯାଇଛି, ସଂଗଠନ କାହିଁକି ମଜବୁତ ନାହିଁ, ଭୋଟ କାହିଁକି କମୁଛି, ଆପଣଙ୍କ ଜିଲ୍ଲାରେ ଆପଣଙ୍କର ସବୁଠାରୁ ବଡ଼
ଖେପ ନେଇପାରନ୍ତି, ସଞ୍ଜୀବନୀ ଦେଇପାରନ୍ତି ଲାଲଜୀ ଦେଶାଇ, ତାକୁ ନେଇ ମଧ୍ୟ ନିହାତି ଭାବରେ ମୌସୁମୀ, ଯେଉଁ ପ୍ରକାରର ଆଲୋଚନା କରାଯାଉଛି, 20 ମିନିଟ୍ ଧରି ଆଲୋଚନା ହେବା କଥା କୁହାଯାଉଛି, ଆଶା କରିବୁ ଯେ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲାଲଜୀ ଦେଶାଇ ନୂଆ ପ୍ରଭାରୀ ହୁଏତ ସଞ୍ଜୀବନୀ ସାଜିପାରନ୍ତି ବା ଦେଇପାରନ୍ତି।
ସବୁ କିଛି ପଚାରିକି ବୁଝୁଛନ୍ତି।